ଏ ହେଉଛି ବାଲେଶ୍ୱର ନୟାବାଲି ଗାଁର 9 ବର୍ଷର ଝିଅ ଜ୍ୟୋତି, ଯେ ଜୀବନ କ'ଣ ଜାଣିବା ଆଗରୁ ଉଜୁଡ଼ି ଯାଇଛି ସବୁକିଛି। ଜନ୍ମ ହେବା ଆଗରୁ କ୍ୟାନ୍ସରରେ ବାପା ଆରପାରିକୁ ଚାଲିଯାଇଥିବା ବେଳେ ଏବେ ମାଆକୁ ଛଡ଼ାଇ ନେଇଛି ମହାମାରୀ କରୋନା। ବାପାଙ୍କ ମୃତ୍ୟୁ ବେଳକୁ ମା ପେଟରେ ଥିବା ଜ୍ୟୋତି ପାଇଁ ମା ରେବତୀ ହିଁ ଥିଲେ ସବୁକିଛି। ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ସ୍ୱାମୀ ମଧୁସୂଦନ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅର୍ଥାଭାବରୁ ଆରପାରିକୁ ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ଜ୍ୟୋତିର ମା। ହେଲେ ନିଜ ଝିଅର ଭବିଷ୍ୟତ ପାଇଁ ସେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇଥିଲେ। ଗାଁ ଲୋକଙ୍କ ସହାୟତାରେ ଅଙ୍ଗନବାଡ଼ି ସହାୟିକା ଭାବେ କାମ କରିବା ସହ ନିଜ ଝିଅକୁ ପାଠ ବି ପଢ଼ାଉଥିଲେ। ଆଉ କିଛି ଦିନ ତଳେ ସେ ବି କରୋନା ଆକ୍ରାନ୍ତ ହୋଇ ଚାଲି ଯାଇଛନ୍ତି ଆରପାରିକୁ, ଆଉ ପଛରେ ଏକୁଟିଆ ଛାଡ଼ି ଦେଇଛନ୍ତି କୁନି ଝିଅ ଜ୍ୟୋତିକୁ।
ମୋ ବାପା କ୍ୟାନ୍ସର ମରିଲା। ମୁଁ ଜନ୍ମ ହେଇଥିଲି ମରିଥିଲେ। ମୋ ମା କରୋନା ଇଏରେ ମରିଗଲା। ମୁଁ କହୁଛି, ମୋ ଭାଙ୍ଗା ଘରେ ଗୋଟେ ପଢ଼ିବା ପାଇଁ ଖର୍ଚ୍ଚ ଦିଅନ୍ତୁ ଆଉ ରହିବା ପାଇଁ ଗୋଟେ ଘର ଦିଅନ୍ତୁ। ମୋ ଅସୁବିଧା ବୁଝନ୍ତୁ। ମା ଆଉ ଅଙ୍ଗନବାଡ଼ି ପିଅନ ଚାକିରି କରୁଥିଲେ। ସେ କହିଥିଲେ ମୋତେ ପଢ଼ିକି ବଡ଼ ମଣିଷ କରିବ।
ଅଙ୍ଗନବାଡ଼ି ସହାୟିକା ଭାବେ କାର୍ଯ୍ୟ କରୁଥିବା ଜ୍ୟୋତିର ମା ରେବତୀ ମହାମାରୀ ସମୟରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁ କରୁ ନିଜେ ହୋଇଥିଲେ କରୋନା ଆକ୍ରାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ବାଲେଶ୍ୱର କୋଭିଡ ହସ୍ପିଟାଲରେ ଆଖି ବୁଜିଦେଲେ ରେବତୀ। ଏପଟେ ମା କେତେବେଳେ ଫେରିବ ବୋଲି ଏକୁଟିଆ ଘରେ ଅପେକ୍ଷା କରି ରହିଥିଲା କୁନି ଝିଅ ଜ୍ୟୋତି। ହେଲେ ଅଫେରା ରାଇଜକୁ ଚାଲିଯାଇଥିଲେ ରେବତୀ, ଆଉ ବାପ ଛେଉଣ୍ଡ ଜ୍ୟୋତିର ଶେଷ ଭରସା ଟିକକ ବି ଉଜୁଡ଼ି ଯାଇଥିଲା। ପରିବାରରେ ଅନ୍ୟ କେହି ନଥିବାରୁ ବାପା ମାଙ୍କୁ ଝୁରି ଝୁରି ନ ଖାଇ ନ ପିଇ ଏକୁଟିଆ ପଡ଼ି ରହିଛି କୁନି ଝିଅଟି। ଏଭଳି ସ୍ଥିତିରେ ସାହି ପଡ଼ିଶାଙ୍କ ଭରସାରେ କୌଣସି ମତେ ବଞ୍ଚିଯାଇଛି ଜ୍ୟୋତିର ଜୀବନ। ହେଲେ ତାର ସୁରକ୍ଷିତ ଭବିଷ୍ୟତ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ମହାମାରୀ କରୋନା ସମୟରେ ତାଙ୍କୁ ମାନେ ଲୋକଙ୍କର ସେବା ପାଇଁ ସେ ଘରକୁ ଘର ବୁଲୁଥିଲେ ଏବଂ ଏଥିରେ ସେ ଆକ୍ରାନ୍ତ ହେଲେ। ଆକ୍ରାନ୍ତ ହେବା ପରେ ସେ ଜ୍ୟୋତି ହସ୍ପିଟାଲ ବାଲେଶ୍ୱରରେ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା ଏବଂ ହଠାତ୍ ରାତି 11ଟା 15ରେ ସେ ମୃତ୍ୟୁବରଣ କଲେ। ଭବିଷ୍ୟତରେ ସେ କେମିତି ଭଲ ପାଠ ପଢ଼ିପାରିବ କି କେମିତି ତା ରକ୍ଷଣାବେକ୍ଷଣ ହେଇପାରିବ, ଆଉ ତେଣୁ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରିବି, ଆଉ ସରକାରଙ୍କ ତରଫରୁ ବିଡ଼ିଓ, ତହସିଲଦାର, ସିଡିପିଓ ମହୋଦୟ ଆଉ ଜିଲ୍ଲାପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତେ ତାଙ୍କୁ ଯଦି ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ଏଇ ଅନାଥ ପିଲାଟି ନିଶ୍ଚିତ ଭାବରେ ସଂସାରରେ ଦିନେ ବଡ଼ ମଣିଷ ହେଇପାରିବ।
2021 ମସିହାରେ ମାର୍ଚ୍ଚ ମାସ ତାଙ୍କର ପୋଷ୍ଟିଂ ଦିଆଯାଇଥିଲା। ସେ ସହାୟିକା ଥିଲେ। ସେ ଭଲ ଆଜି 3 ବର୍ଷ ଧରି 4 ବର୍ଷ ହେଇଗଲାଣି ସେ କାମ କରୁଥିଲେ। ଭଲ କାମ ବି କରୁଥିଲେ। ଭଲ ବି କରୋନାରେ ବି ଆମେ ଦୁଇ ଜଣ ମିଶି ବି କାମ କରିଛୁ। ତାପରେ ଏଇ ଦେହ ଅସୁସ୍ଥ ହେଲା ପରେ ଏଇ 2021 10ରେ 10 ତାରିଖରେ 7ରେ ଡେଥ୍ କରିଯାଇଛନ୍ତି।
ଯଦି ସରକାର ଏହି ବାପା ମା ଛେଉଣ୍ଡ କୁନି ଝିଅଟିକୁ କିଛି ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ହୁଏତ ଏକ ଉଜୁଡ଼ା ପରିବାରର ଶେଷ ସନ୍ତକଟି ଦୁନିଆ ଦାଣ୍ଡରେ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତା। Bureau report, Swapna TV.